Hello everyone, good morning. ଆଜି ହେଉଛି ସଣ୍ଡେ ଆଉ ତା ସହିତ ମୋ ଝିଅର ଆନୁଆଲ୍ ସ୍ପୋର୍ଟସ୍ ଡେ ଆଜି। ଆଉ ଆମେ ଏବେ ବ୍ରେକଫାଷ୍ଟ କରିଦେଇକି ଝିଅକୁ ନେଇକି ଯିବୁ ତା ସ୍କୁଲରେ ଯେଉଁଠି ସ୍ପୋର୍ଟସ୍ ହେଉଛି। ତ ଲାଇଫ୍ରେ ତାର ଏଇଟା ପ୍ରଥମ ସ୍ପୋର୍ଟସ୍, ତ ମୁଁ ମିସ୍ କରିବାକୁ ଚାହୁଁନି। ସେଥିପାଇଁ ମୁଁ ଏବେ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ବନେଇ ଦେଉଛି। ଆମେ ଖାଇକି 10ଟା ଭିତରେ ଯାଇକି ତାର ସ୍କୁଲରେ ପହଞ୍ଚିବାର ଅଛି। ରିପୋର୍ଟିଂ ଟାଇମ୍ 10ଟା ଅଛି। ତ ଆଜି ବ୍ରେକଫାଷ୍ଟରେ ମୁଁ ସିମ୍ପଲ୍ ଦୋସା ବନେଇ ଦେଇଛି, ତା ସହିତ ଆଳୁ ଝୋଳ, ପ୍ଲେନ୍ ଆଳୁ ଝୋଳ, ଆଉ ତା ସହିତ ଚଟଣି ବାଟି ଦେଇଥିଲି କାଲି ରାତିରୁ। ତ ଏବେ ଆମେ ବ୍ରେକଫାଷ୍ଟ କରିଦେଇକି ତାକୁ ନେଇକି ସ୍କୁଲକୁ ଯିବୁ।
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars.
ଆମେ ତାର ସ୍ପୋର୍ଟସ୍ ଯେଉଁଠି ହେଉଛି, ସେଇଠି ଆସିକି ଏବେ ପହଞ୍ଚିଲୁ। ଆଉ ସବୁ ପ୍ୟାରେଣ୍ଟସ୍ ମାନେ, ଷ୍ଟୁଡେଣ୍ଟସ୍ ମାନେ ସବୁ ଏଇଠି ଅଛନ୍ତି। ଆକ୍ଚୁଆଲି ସେମାନେ ପୁରା ମତଲବ ବ୍ୟାଚ୍ ୱାଇଜ୍ ସମସ୍ତଙ୍କୁ ଟାଇମ୍ ଅଲଗା ଅଲଗା ଦିଆହେଇଛି। ଆଉ ଏମାନେ ପ୍ଲେ ଗ୍ରୁପ୍ ପିଲାଙ୍କର ଟାଇମ୍ ଥିଲା ଆମର 11ଟା। ତ ଆମେ ଏବେ ଆସିକି ପହଞ୍ଚିଯାଇଛୁ। ଏଠି ସବୁ କାର୍ଡ଼ ଦେଇଦେଇଛନ୍ତି, ତାଙ୍କର ବ୍ୟାଚ୍ ସବୁ ଦେଇଦେଇଛନ୍ତି। ତ ଏଠି ସବୁ ଛୋଟ ଛୋଟ ପିଲାମାନେ ତାଙ୍କର ଏଠି ସବୁ ପରଫର୍ମ କରୁଛନ୍ତି। ଆଉ ଆମର ୟା ପରେ ଅଛି, ସବୁ ନାଁ ଆନାଉନ୍ସ କରାହେଇସାରିଲାଣି, ତ ୟା ପରେ ହେବ ତାଙ୍କର। ଆକ୍ଚୁଆଲି ପ୍ଲେ ଗ୍ରୁପ୍ ପିଲାମାନଙ୍କ ସହିତ ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ପାର୍ଟିସିପେଟ୍ କରିବେ। ଆକ୍ଚୁଆଲି ପ୍ଲେ ଗ୍ରୁପ୍ ପିଲାମାନେ ବହୁତ ଛୋଟ ନା, ସେଥିପାଇଁ ତାଙ୍କର ମମି ହଉ କି ପାପା କି କିଏ ବି ପ୍ୟାରେଣ୍ଟସ୍ ତାଙ୍କର ପାର୍ଟିସିପେଟ୍ କରିବେ, କାରଣ ସେମାନେ ଛୋଟ ଛୋଟ ଛୁଆ, ସମସ୍ତେ କିଏ କରିପାରିବେ ନ କରିପାରିବେ। ସେଥିପାଇଁ ବାପା ମା ପ୍ୟାରେଣ୍ଟସ୍ ମାନଙ୍କୁ ପାର୍ଟିସିପେଟ୍ କରିବାକୁ କୁହାହେଇଛି।
Get set, go!
You're my pumpkin, pumpkin. Hello, honey bunny. I'm your dumpling.
So the first race goes to
ଝିଅକୁ ମୁଁ ଟାଣି ଟାଣି ନେଇକି ଲାଷ୍ଟରେ ଫାଇନାଲି ତାକୁ ଥାର୍ଡ଼ କରେଇଦେଲି। ଏଠି ତ ମମି ମାନେ ସବୁ ପିଲାମାନଙ୍କ ସହିତ କରୁଥିଲେ, ତ ପାର୍ଟିସିପେଟ୍ କରିଥିଲେ। ମମି ପାପା ମାନେ ବି କରିଥିଲେ। ଜଣେ ଜଣେ ପ୍ୟାରେଣ୍ଟ ତ ପୁରା ଛୁଆଙ୍କୁ ପୁରା ଟେକି ନେଇଥିଲେ। ଆଉ ଶେଷରେ ମୋ ଝିଅକୁ ମୁଁ ଟାଣି ଟାଣି ନେଇକି ଫାଇନାଲି ଥାର୍ଡ଼ କରେଇଦେଲି। ଆଟଲିଷ୍ଟ ଲାଷ୍ଟରେ କହିବ ତ, ମମି ମୋତେ ଆଟଲିଷ୍ଟ ଯାହା ହଉ ଥାର୍ଡ଼ ପ୍ରାଇଜ୍ଟେ ତ ମୋ ଝିଅ ପାଇଲା। ଆଉ ବଡ଼ ହେଲେ ମୋ ଝିଅ ଏସବୁ ମନେ ରଖିବ ଆଉ ଭିଡ଼ିଓ ଦେଖିକି ବହୁତ ହସିବ, କେମିତି ମୁଁ ତାକୁ ଟାଣି ଟାଣି ନେଇକି ଯାଉଛି। ତାର ସ୍ପୋର୍ଟସରୁ ଆସିକି ଆମେ ଟିକେ ଖାଇ ପିଇକି ରେଷ୍ଟ ନେଇଯାଇଥିଲୁ। ବହୁତ ଥକା ଲାଗୁଥିଲା, ଖରା ବି ବହୁତ ହେଉଥିଲା। ଆସିକି ପୁଣି ରୋଷେଇବାସ କରିକି ଖାଇକି ଆମେ ଶୋଇପଡ଼ିଥିଲୁ ସମସ୍ତେ। ଆଉ ଏବେ ସନ୍ଧ୍ୟାରେ ଟିକେ କଳା ଚଣା ବତୁରେଇଥିଲି, ତାକୁ ସିଝେଇକି ଟିକେ ଜଷ୍ଟ ପିଆଜ ଦେଇକି ତାକୁ ଟିକେ ଫ୍ରାଏ କରିଦେଉଛି। ଏବେ ଟିଫିନ୍ ସମସ୍ତେ ଖାଇଦେବୁ ଟିକେ ଟିକେ, ଭୋକ ଲାଗିଲାଣି। ଆଉ ତା ସହିତ ଗୋଟେ କଷ୍ଟାର୍ଡ଼ ବି ବନେଇ ଦେଉଛି। ଏବେ ବନେଇକି ମୁଁ ତାକୁ ଫ୍ରିଜରେ ରଖିଦେବି। ଫ୍ରିଜରେ ରଖିଲେ ଥଣ୍ଡା ହେଇଯିଗଲା ପରେ ରାତିରେ ମୁଁ ସେଥିରେ ଖାଇଲା ଟାଇମ୍ରେ ସେଥିରେ ସବୁ ଫ୍ରୁଟ୍ସ କାଟିକି ଆଡ଼୍ କରିବି। ବହୁତ ଦିନ ପରେ ମୁଁ ଆଜି କଷ୍ଟାର୍ଡ଼ ବନଉଛି। ବହୁତ ଦିନ ମାନେ ହେଇଗଲାଣି ପାଖାପାଖି ବୋଧେ ବର୍ଷେ ପାଖାପାଖି ହେବ ମୁଁ ବନେଇ ନଥିଲି। ଦେଖିବି ଝିଅକୁ କେମିତି ଲାଗୁଛି, ସେ ଖାଇବ କି ନାହିଁ। ସେ ଆଗରୁ କେବେ ଖାଇନି। ଆଉ ଯଦି ସେ ପସନ୍ଦ କରିବ, ମୁଁ ମଝିରେ ମଝିରେ ବନେଇଦେବି। କଷ୍ଟାର୍ଡ଼ ବନେଇଦେଲେ, ସବୁ ଫ୍ରୁଟ୍ସ ପକେଇଦେଲେ ଯଦି ସେ ଖାଇଦେବ, ଭଲ, ସବୁ ଫ୍ରୁଟ୍ସ ବି ଯିବ। ଆଉ ସେ ତ ଏମିତିରେ ବି ସବୁ ଫ୍ରୁଟ୍ସ ଭଲ ପାଏ।
ଆଉ ତାକୁ ଏବେ ଫ୍ରିଜରେ ରଖିଦେଉଛି, ତ ଥଣ୍ଡା ହେଇଯିବ। ତାପରେ ଲାଷ୍ଟରେ ଖାଇଲା ବେଳକୁ ଫ୍ରୁଟ୍ସ ଆଡ଼୍ କରିବି। ଏବେଠୁ ଯଦି ଫ୍ରୁଟ୍ସ ଆଡ଼୍ କରିଦେବି, କଦଳୀ ଗୁଡ଼ା କ'ଣ ହୁଏ, ଟିକେ ବ୍ଲାକ୍ ବ୍ଲାକ୍ ପଡ଼ିଯାଏ। ଆଉ କାଲି ଯେଉଁ ମୁଁ ମେଥି ଶାଗଟା ମୁଁ ବାଛିକି ରଖିଥିଲି, ସେଇ ମେଥି ଶାଗଟାକୁ ଏଠି ମୁଁ ଆଳୁ ଦେଇକି ମୁଁ ଇଏ କରୁଛି, ଷ୍ଟଫିଂ ବନାଉଛି। ଆକ୍ଚୁଆଲି ୟା ରେସିପି ପୁରା ଦେଖିବାକୁ ମୁଁ ଭୁଲି ଯାଇଥିଲି। ତେଲରେ ଟିକେ ଜିରା, ଟିକେ ଅଦା ଆଉ ତା ସହିତ ଟିକେ କଞ୍ଚା ଲଙ୍କା ଆଉ ମେଥି ଶାଗ ପକେଇକି ଆଗ ଭାଜି ଦେଇଥିଲି। ତାପରେ ଗୋଟେ ବଡ଼ ସିଝା ଆଳୁକୁ ମୁଁ ପୁରା ଚକଡ଼ି ଦେଇକି, ତାପରେ ଟିକେ 2-4 ମିନିଟ୍ ପୁରା ପାଣିଟା ମରିବା ଯାଏଁ ପୁରା ତାକୁ ଫ୍ରାଏ କଲି। ସେଥିରେ ଟିକେ ଚାଟ୍ ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଟିକେ ଆମଚୁର ପାଉଡ଼ର ଦେଇ ଦେଇଥିଲି, ତ ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ। ଆଉ ଏଇ ମେଥି ଶାଗରେ ଏମିତି ଆପଣ ପରଟା ବନେଇବେ, ଏତେ ଟେଷ୍ଟି ଲାଗେ ନା, ବିଶ୍ୱାସ କରନ୍ତୁ, ଆପଣ ଥରେ କରିଲେ ବାରମ୍ବାର ବନେଇକି ଖାଇବେ। ଆଉ ମୁଁ ପ୍ରପର୍ ରେସିପିଟା ତ ଦେଇପାରିଲିନି, ମୁଁ ଭୁଲିଗଲି, ଖାଲି କହିଦେଇଛି। ନେକ୍ସଟ କେବେ ବନେଇଲେ ମୁଁ ପ୍ରପର୍ ରେସିପି ସେୟାର କରିବି। ଆଉ ଏଇଟା ପୁରା ଥଣ୍ଡା ହେଲା ପରେ ହିଁ ଆପଣ ଷ୍ଟଫିଂ ଦେଇକି ତାକୁ ପରଟା ବନେଇବେ, ନହେଲେ ରୁଟିଟା ନା ପୁରା ଫାଟି ଫାଟି ଟିକେ ଯିବ। ଆଉ ୟାଙ୍କୁ ଭୋକ ଲାଗିଲାଣି, ସେଥିପାଇଁ ମୁଁ ଏବେ ସାଙ୍ଗେ ସାଙ୍ଗେ ବନେଇ ଦେଉଛି। ଆଉ ମୁଁ ଖାଇଲା ବେଳେ ପୁରା ଥଣ୍ଡା ହେଇଯାଇଥିବ, ତାପରେ ମୁଁ ପରଟା ବନେଇବି। ସେଥିପାଇଁ ଏବେ ଯେଉଁ ଟିକେ ଟିକେ ଗରମ ଥିଲା ନା, ସେଥିପାଇଁ ଅଟାଟା ଟିକେ ଜଷ୍ଟ ଟିକେ ଫାଟି ଫାଟି ଯିବ। ଗରମ ଗରମରେ ପରଟାଟା ବନେଇଲେ ଅଟାଟା ଯେହେତୁ ଟିକେ ଫାଟି ଫାଟି ଯାଏ। ଆଉ ଏଇଟା ଆପଣ ଥରେ ବନେଇକି ଟ୍ରାଏ କରନ୍ତୁ, ଷ୍ଟଫ୍ ମେଥି ପରଠା। ଆଳୁ ଆଉ ମେଥି ଶାଗ ମିଶେଇକି ଆପଣ ଷ୍ଟଫିଂଟା ବନେଇବେ, ବିଶ୍ୱାସ କରନ୍ତୁ, ବହୁତ ହି ଟେଷ୍ଟି ଲାଗେ। ତା ସହିତ ଆଉ କୌଣସି ଜିନିଷ ଦରକାର ନାହିଁ। ମୁଁ ଉପରେ ଟିକେ, ଆପଣ ଘିଅରେ ସେକିପାରିବେ, ନହେଲେ ତେଲରେ ବି ସେକିପାରିବେ। ମୁଁ ଘିଅ ସବୁବେଳେ ପରଟାରେ ୟୁଜ୍ କରେ, ମୋତେ ଘିଅଟା ହିଁ ଭଲ ଲାଗେ। ଆଉ ମୁଁ ତ ବଟର୍ ଛଡ଼ା ଆଉ କିଛି ତା ସହିତ ଖାଏନି, ଉପରେ ଜଷ୍ଟ ବଟର୍ ପକାଇ ଦେଇକି। ଆଉ ଛୋଟ ପିଲାମାନେ ବି ଯଦି ଖାଉନଥିବେ, ୟାକୁ ନିଶ୍ଚିତ ପସନ୍ଦ କରିବେ। ଆପଣମାନେ ଥରେ ଏମିତି ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗେ। ଆପଣ ଯେତେ ପ୍ରକାରର ପରଟା ବନେଇକି ଛୋଟ ଛୁଆଙ୍କୁ ଖୁଆଇ ପାରିବେ। ଆପଣଙ୍କ ପିଲାମାନେ ଯଦି ଭେଜିଟେବୁଲ୍ସ ଖାଉନଥିବେ, କୌଣସି ପରିବାପତ୍ର ଶାଗ ଖାଉନଥିବେ, ଆପଣ ଏଇ ଟାଇପ୍ର ପରଟା ବନେଇକି ଖୁଆଇ ପାରିବେ। ଏଠି ମେଥି ଶାଗ ହେଇଗଲା, ମିକ୍ସଡ ଭେଜିଟେବୁଲ୍ ପରାଠା ହେଇଗଲା, ସେଥିରେ ଗାଜର, ବିଟ୍, ଆପଣ କ୍ୟାପ୍ସିକମ୍, ବିନ୍ସ, କିଛି ବି ଆପଣ ଭେଜିଟେବୁଲ୍ସ ପକେଇକି ଆଡ଼୍ କରିକି ପରଟା ବନେଇ ପାରିବେ। ନହେଲେ ଆଳୁ ପନିରର ପରଟା ବନେଇ ପାରିବେ, ଡାଲିରେ ପରଟା ବନେଇ ପାରିବେ। ବହୁତ ଟାଇପ୍ର ପରଟା ବନେଇକି ଛୋଟ ଛୁଆଙ୍କୁ ଖୁଆଇ ପାରିବେ, ହେଲ୍ଦି ବି। ଆଉ ଛୋଟ ଛୁଆ ବହୁତ ଖୁସିରେ ବି ତାକୁ ଖାଇବେ। ଯଦି ଖାଉନଥିବେ ପରିବାପତ୍ର କି ହଇରାଣ କରୁଥିବେ, ଆଉ ଏମିତି ପରଟା ବନେଇଲେ ସେମାନେ ବହୁତ ଇଜିଲି ଖାଇଦିଅନ୍ତି।
Our hearts beat to the city streets. We began to feel the fire.
ତା ସହିତ କୋବି ଆଳୁ ମଟର ଭଜା ଥିଲା, ତ ମୁଁ ୟାଙ୍କୁ ଦେଇଦେଉଛି। ମୋତେ ତ କୋବି ଖାଇ ଖାଇ କୋବି ଜମା ଇଚ୍ଛା ହେଉନି। ମୁଁ ମୋର ଖାଲି ସିମ୍ପଲ୍ ବଟରରେ ହିଁ ଖାଇବି, ତ ତାଙ୍କୁ ଦେଇଦେଉଛି। ସେ ଖାଲି ଖାଇପାରନ୍ତିନି, ତା ସହିତ ଆଚାର ଟିକେ। ତ ବାସ୍, ତାଙ୍କୁ ଦେଇସାରିଲା ପରେ ତାପରେ ମୁଁ ଝିଅକୁ ବି ଗୋଟେ କରିକି ଖୁଆଇଦେବି। ଆଉ ଝିଅକୁ ଏବେଠୁ ମୁଁ ଟ୍ରାଏ କରୁଛି ସବୁ ପ୍ରକାର ଭେଜିଟେବୁଲ୍ସ ହଉ କି ଶାଗ ଫାଗରେ ପରଟା ବନେଇକି ଖୁଆଇବା ପାଇଁ। ସେ କେବେ କେବେ ସେ ତ ପରଟା ବହୁତ ଖୁସିରେ ହିଁ ଖାଇଦିଏ। ଆଉ ତାପରେ ସେ ଖାଇସାରିଲା ପରେ ମୁଁ ମୋର ଆଉ ଟିକେ ପରେ ବନେଇବି। ମୁଁ ଆକ୍ଚୁଆଲି ଆଗରୁ ମେଥି ଶାଗ ଜମାରୁ ଖାଉନଥିଲି, ମୋତେ କିଛି ମେଥିରେ କିଛି ବନେଇ ବି ଆସୁନଥିଲା। କିନ୍ତୁ ଯେବେଠୁ ମୁଁ ଶିଖିଗଲିଣି, ମେଥିରେ ଭେରାଇଟି ଭେରାଇଟିର ଆଇଟମ୍ ବନେଇବା ଶିଖିଯାଇଛି, ସେବେଠୁ ମୋତେ ମେଥି ଶାଗ ମୋ ଫେଭରାଇଟ୍ ହେଇଯାଇଛି। ସେଥିରେ ମେଥି ଶାଗରେ ବହୁତ ଟାଇପ୍ର ଜିନିଷ ବନେଇ ହେବ। ଆଳୁ ମେଥି ବନେଇ ହେବ, ମେଥି ମଟର ମଲାଇ ବନେଇ ହେବ, ତାପରେ ମେଥି ଥେପଲା ବନେଇ ହେବ, ମେଥି ପରାଠା, ଷ୍ଟଫ୍ ମେଥି ପରାଠା, ବହୁତ ଟାଇପ୍ର ରେସିପି ମୁଁ ବନାଏ। ଆଉ ସେବେଠୁ ମୋତେ ମେଥି ଶାଗ ମୋତେ ବହୁତ ପସନ୍ଦ। ଖାଲି ଟିକେ ବାଛିବା ତାକୁ ଟିକେ କଷ୍ଟ, ନହେଲେ ଆଉ ମେଥି ଶାଗ ଦେହ ପାଇଁ ବି ବହୁତ ଭଲ। ତ ସିଜନାଲ୍ ସିଜନ୍ ଟାଇମ୍ରେ ବେଶୀ ଭଲ ମିଳେ। ଆଉ ଏଠି ବମ୍ବେରେ ତ ସବୁବେଳେ ମେଥି ଶାଗ ମିଳୁଛି ଆଜିକାଲି, ସବୁ ସିଜନ୍ରେ ମିଳିଯାଉଛି।
We're gonna do it all again. We wanna chase.
କଷ୍ଟାର୍ଡ଼ଟା ଏଠି ପୁରା ଚିଲ୍ଡ ହେଇଯାଇଛି। ସେଥିରେ କିଛି କଦଳୀ, କିଛି ଗ୍ରେପ୍ସ, ଅରେଞ୍ଜ ଆଉ ଅନାର ମୁଁ ଆଡ଼୍ କରିଦେବି। ଆପଣ ଆପଣଙ୍କ ମନ ପସନ୍ଦ ଅନୁସାରେ କିଛି ବି ଫ୍ରୁଟ୍ସ ଆଡ଼୍ କରିପାରିବେ। ଯାହାର ଯାହା ପସନ୍ଦ, ସେ ସେଇ ଟାଇପ୍ର ଫ୍ରୁଟ୍ସ ଆଡ଼୍ କରିବେ। ଏଥିରେ କାଜୁ, କିସମିସ୍, ଅଲଗା କିଛି ଡ୍ରାଏ ଫ୍ରୁଟ୍ ବି ଆପଣଙ୍କ ମନ ପସନ୍ଦର ଯେଉଁଟା ବି ଆପଣଙ୍କୁ ପସନ୍ଦ, ଏଥିରେ ଆଡ଼୍ କରିହେବ। ଆଡ଼୍ କରିକି ଛୋଟ ଛୁଆଙ୍କୁ ଆପଣ ଖାଇବାକୁ ଦେଇପାରିବେ।
Two hearts running wild. The moonlight, summer sky, it was the best we ever had.
ଏବେ ଏଇଠି ଦେଖନ୍ତୁ, ମୁଁ ଖାଇଲା ଟାଇମ୍ରେ ଏଇ ପରଟାଟା ବନେଇଛି। ପୁରା ପରଫେକ୍ଟ ବନିଛି, କିଛି ବି ଫାଟିକି ବାହାରକୁ ଆସିନି। ପୁରା ଥଣ୍ଡା ହେଇଯାଇଥିଲା ଯେଉଁ ଷ୍ଟଫିଂଟା, ସେଥିପାଇଁ ପରଟା ବହୁତ ବଢ଼ିଆ, ମାନେ ବେଲିଲା ବେଳକୁ ବହୁତ ବଢ଼ିଆ ହେଇଛି। ଆଉ ଭିତରେ ବି ଦେଖନ୍ତୁ ଷ୍ଟଫିଂ କେତେ ବଢ଼ିଆ, ପୁରା ଭରି ଭରିକି ଷ୍ଟଫିଂ ମୁଁ ଦେଇଛି। ଆଉ ଆପଣମାନେ ବି ମୋ ସହିତ ପରଟାକୁ ଏନ୍ଜୟ କରନ୍ତୁ। ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖାହେବ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରହିଲି, bye bye and take care.